ସେକ୍ରେଟାରୀ ସଞ୍ଜୟ ବାବୁ, ଏଠି ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଆମର ସମସ୍ତ କର୍ମଚାରୀ ଆଉ ସାମ୍ନାରେ ଥିବା ଆମର ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ। The topper list, roll number 1020260034, Samir Kumar Padhi, B Pharm, roll number 1730220210, Swati Mohanty, lateral entry BTech, 2760060426, Amit Kotwal, lateral entry pharmacy, 1500440342, Bhavani Shankar Behera, lateral entry BSc, 1310440016, Shruti Smruti Mahapatra, integrated MBA, 1041060326, Pradeep Kumar Kampa, MBA, 1051100586, Smita Rani Choudhury, MCA, 1261121621, Pradeep Kumar Barik, MTech, M Plan and MArch, 2171121350, Chaturmulya Chakraborty, M Pharm, 1261121621, Sumanta Patra, lateral entry MCA.
Under graduate courses ପାଇଁ, ଯେଉଁଥିରେ କି B Pharma, LE Pharma, LE Tech Diploma, LE Tech BSc ଏବଂ ଇଣ୍ଟିଗ୍ରେଟେଡ୍ MBA, ଏସବୁ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ ଫର୍ଷ୍ଟ ଫେଜ୍ରେ କରାହେଇଥିଲା। ସେକେଣ୍ଡ ଫେଜ୍ ଥିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍ ଥିଲା, ଯେଉଁଥିରେ କି computer based test for the first time କରାହେଇଥିଲା ଆମ ଓଜେଇଇ ଦ୍ୱାରା ଓଡ଼ିଶାରେ ଏବଂ ସେଥିରେ MBA, MCA, lateral entry MCA, MTech, M Arch, M ଫାର୍ମାର exam କରାହେଇଯାଇଥିଲା। ଏବଂ ଏ ବର୍ଷ जो ଫର୍ଷ୍ଟ ଫେଜ୍ ଏକ୍ଜାମ୍ ହେଇଥିଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ, ସେଥିରେ 29,901 ଛାତ୍ର ଏବଂ ଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ଭିତରୁ 25,672 ଛାତ୍ର ଏବଂ ଛାତ୍ରୀ ସେମାନେ ପରୀକ୍ଷା ଦେଇଥିଲେ। ଏବଂ ସମସ୍ତ ଯେଉଁମାନେ ପରୀକ୍ଷା ଦେଇଛନ୍ତି 25,672, ସେ ଭିତରୁ 25,666 ଛାତ୍ର ଏବଂ ଛାତ୍ରୀ ତାଙ୍କର ରାଙ୍କ ଆଲଟ୍ କରାହେଇଯାଇଛି। ଯେଉଁ ଛଅ ଜଣ ଛାତ୍ର ଏବଂ ଛାତ୍ରୀର ରାଙ୍କ ଆଲଟ୍ କରାହେଇନାହିଁ, ସେମାନେ ହେଉଛନ୍ତି କି ଯେ କୌଣସି ପ୍ରଶ୍ନକୁ ଆଟେମ୍ପ୍ଟ କରିନାହାନ୍ତି, ତାଙ୍କର ବାହାର କରାହେଇନି। ସେକେଣ୍ଡ ଫେଜ୍ ଥିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍। ସେଥିରେ ମୋଟ 47,256 ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ, ପରୀକ୍ଷା ଦେଇଥିଲେ, ରେଜିଷ୍ଟ୍ରେସନ କରିଥିଲେ। ସେ ଭିତରୁ ପରୀକ୍ଷା ଦେଇଥିଲେ 39,590 ଛାତ୍ର ଏବଂ ଛାତ୍ରୀ। ଏବଂ ଆଜି ଯେଉଁ ରାଙ୍କ ପ୍ରକାଶ ପାଇଛି, ସେଟା ହେଉଛି 39,576 ଛାତ୍ର ଏବଂ ଛାତ୍ରୀଙ୍କର ରାଙ୍କ ଆଜି ପ୍ରକାଶ ପାଇଛି। ଆର ପ୍ରେସ୍ ରିଲିଜ ମଧ୍ୟ ଆମେ ଆପଣମାନେ ସମସ୍ତଙ୍କ ପାଇଁ ଉଭୟ ଇଂଲିଶ ଏବଂ ଓଡ଼ିଆରେ ଆପଣଙ୍କୁ ଦେଇଦେବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଯେଉଁ ଛାତ୍ର ଏବଂ ଛାତ୍ରୀ ବିଭିନ୍ନ କୋର୍ସରେ
ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମାନ୍ୟବର ସେକ୍ରେଟାରୀ ମହୋଦୟ, ମାନ୍ୟବର DTET, additional secretary, joint secretary ଏବଂ ବିଭାଗର ବରିଷ୍ଠ ଅଧିକାରୀଗଣ, ଓଜେଇଇ କମିଟିର ସଦସ୍ୟମାନେ, ନିମନ୍ତ୍ରିତ ଅତିଥିଗଣ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ନିମନ୍ତ୍ରିତ ଅତିଥିମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। Good afternoon to all. ଓଜେଇଇ committee ତଥା ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଓଜେଇଇ କମିଟିର ଚେୟାରମ୍ୟାନ୍ ହିସାବରେ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏହି ଛୋଟ ପ୍ରୋଗ୍ରାମଟିକୁ। ଏ ପ୍ରୋଗ୍ରାମର ବିଶେଷ ଏବଂ ଏକମାତ୍ର ଲକ୍ଷ୍ୟ ହେଲା ଯେ ଏଇ ବର୍ଷ 2019 ମସିହାରେ ଯେଉଁ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସମ୍ପନ୍ନ ହେଇଛି, ତାର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ବର୍ତ୍ତମାନ ଆଉ ବେଶୀ ସମୟ ନଷ୍ଟ ନକରି ମୁଁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସେକ୍ରେଟାରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଏହି ରେଜଲ୍ଟ ବୁକଲେଟ୍ ବା ପରୀକ୍ଷା ଫଳ ପୁସ୍ତିକାଟିକୁ ରିଲିଜ୍ କରନ୍ତୁ।
Thank you.
Bikram ଭାଇ, ବିକ୍ରମ ଭାଇ।
ମୋବାଇଲ, ମୋବାଇଲ।
ନାଇଁ ସାର୍।
ଏଇଠି କିଛି ହବନି, କିଛି ହବନି।
ବିକ୍ରମ ଭାଇ, ବିକ୍ରମ ଭାଇ, ବିକ୍ରମ ଭାଇ ଆସୁଛ।
ଟିକେ ରହିଯା, ଗୋଟେ ଲେଖା ମାରିଦେ, ତାହେଲେ ନବୁ।
କିଛି
ଗୋଟେ ଗଣ୍ଠି
ସନ୍ତୋଷ, କିଏ ସନ୍ତୋଷ? ସନ୍ତୋଷ
ଭାଇ, ଟିକେ ରହ, ଆମେ
ପଛେଇ ଆସ, ପଛେଇ ଆସ।
ଆଚ୍ଛା, ଆଗ କରନ୍ତୁ।
ସାର୍, ଟିକେ ଲାଗିଯିବ।
ଟିକେ କ୍ଲୋଜ୍ ହେଇଯା।
ଆପଣ ଲାଗିଯାଆନ୍ତୁ।
ହଁ ସାର୍, ଆଗକୁ ଦେଖ।
କିଏ ଦେଖିଲୁ କିଏ?
ସାର୍, ଆଗକୁ ଆଣନ୍ତୁ।
ଘରେ ରହ, ଗୋଟେ ମାରିକି ଗୋଟେ।
କ୍ୟାମେରା।
ସାର୍, ଗୋଟେ ମିନିଟ୍ ସାର୍।